14 ମେ 2020 ତାରିଖରେ ତିରୁପୁର ତାମିଲନାଡ଼ୁର ଗୋଟିଏ ଟ୍ରେନ୍ ଓଡ଼ିଶା ଅଭିମୁଖେ ଆସିବ। ତାର ଚାରିଟା ଷ୍ଟପେଜ୍ ଅଛି। ପ୍ରଥମ ଷ୍ଟପେଜ୍ ହେଉଛି ରାୟଗଡ଼ାଠାରେ, ଦ୍ୱିତୀୟ ଷ୍ଟପେଜ୍ ବଲାଙ୍ଗୀର, ତାପରକୁ ଅଛି ଭଦ୍ରକ ଓ ବାଲେଶ୍ୱର। ବଲାଙ୍ଗୀର ଷ୍ଟପେଜରେ ପହଞ୍ଚିଲା ବେଳକୁ ଦିନ ପାଖାପାଖି 11ଟା। ତେଣୁ ଏଇ ଟ୍ରେନ୍ ଯାତ୍ରା ଲାଗି ଓ ସେଇଠି ଆସିଥିବା ପାସେଞ୍ଜରମାନଙ୍କୁ, ଯେଉଁମାନେ କି ବଲାଙ୍ଗୀର ସମେତ ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାର ପାସେଞ୍ଜର ମଧ୍ୟ ଏଇ ଟ୍ରେନ୍ରେ ବଲାଙ୍ଗୀର ଷ୍ଟେସନଠି ଓହ୍ଲେଇବେ। ତେଣୁ ଏଇ ସମୟରେ, ଯେଉଁ ସମୟରେ ଆମର ପାସେଞ୍ଜର ମାନେ ଟ୍ରେନ୍ରୁ ଓହ୍ଲେଇକି ସେମାନଙ୍କର ନିଜ ନିଜ ଜିଲ୍ଲାକୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବେ, ସେହି ସମୟ ଭିତରେ ଆମେ ବଲାଙ୍ଗୀର ସହରର କିଛି ଅଞ୍ଚଳକୁ 144 ଧାରା ଜାରି ମୁତୟନ କରିବୁ, ଜାରି କରାଯିବ ଏବଂ ତା ବଳରେ, 144 ଧାରା ବଳରେ ଗୋଟେ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଆପଣମାନଙ୍କୁ ଅନୁରୋଧ ରହିଛି ଯେ ଏଇ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ମଧ୍ୟରୁ କିଛିକାଂଶରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଆଶଙ୍କା ବି ରହିଛି। ତେଣୁ ଏଇ ପାସେଞ୍ଜରମାନଙ୍କର ପାଖାପାଖି ଆସିବା, ସେମାନଙ୍କ ସହିତ ମିଳାମିଶା କରିବା ଏକଦମ ବାରଣ ଅଟେ। ତେଣୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ ରହିଛି ଯେ ବଲାଙ୍ଗୀର ଷ୍ଟେସନ ଅଞ୍ଚଳରୁ ବାହାର କରିକି ପାସେଞ୍ଜରମାନେ ଯେତେବେଳେ ବିଭିନ୍ନ ରାସ୍ତା ଦେଇକି ସହରର ସେମାନଙ୍କର ବସ୍ ମାଧ୍ୟମରେ ବା ଗାଡ଼ି ସେମାନଙ୍କ ଜିଲ୍ଲା ପ୍ରଶାସନ ଯାହା ସବୁ ଆରେଞ୍ଜ କରେଇଛନ୍ତି, ତା ମାଧ୍ୟମରେ ଯେତେବେଳେ ଯାଉଥିବେ, ଦୟାକରି ସେ ରାସ୍ତାକୁ ବ୍ୟବହାର କରିବାରୁ ଟିକେ ବିରତ ରହିବେ, ସେ ରାସ୍ତାକୁ ବ୍ୟବହାର କରିବେ ନାହିଁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମର ଏଇଟା ନିବେଦନ ରହିବ ଯେ ଯେତେବେଳେ ଏଇ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଉଥିବେ, ଓହ୍ଲେଇ ସାରିଲା ପରେ ଯେତେବେଳେ ସେମାନଙ୍କର ବସ୍ରେ ବସିକି ତାଙ୍କ ଜିଲ୍ଲାକୁ ସେମାନେ ବାହାରିକି ଯିବେ, ସେଇ ସମୟରେ ସେ ରାସ୍ତା ଗୁଡ଼ାକଠୁ ସେମାନେ ବ୍ୟବହାର ନ କରିକି ଦୂରେଇକି ରହିବେ। ଯେମିତି ଅଞ୍ଚଳଟାକୁ ଆମେ କରୋନା ଜୀବାଣୁ ମୁକ୍ତ କରାଯିବ, ତା ପରେ ପରେ ଟ୍ରେନ୍ ଛାଡ଼ିବା ମାତ୍ରକେ ଡିସଇନଫେକ୍ସନ୍ କରିବାର ଆମେ ବ୍ୟବସ୍ଥା ମଧ୍ୟ କରିବୁ। ଯେଉଁ ଅଞ୍ଚଳ ଗୁଡ଼ାକ 140 ଧାରା, 144 ଧାରା ମୁତୟନ ମାଧ୍ୟମରେ କର୍ଫ୍ୟୁ ଜାରି କରାଯାଇଛି, ସେ ଅଞ୍ଚଳ ଗୁଡ଼ାକ ହେଲା ସାଲେପାଲିର ସମସ୍ତ ପୁରା ଏଣ୍ଟାୟାର ଭିଲେଜଟା, ପୁରା ଗାଁଟା ଆସନ୍ତାକାଲି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇ ଅଞ୍ଚଳରେ 144 ଧାରା ମୁତାବକ କର୍ଫ୍ୟୁ ଜାରି ରହିବ। ସେହିପରି ବଲାଙ୍ଗୀର ରେଲୱେ ଷ୍ଟେସନ ଠାରୁ ପଇନ୍ତଳା, ସୁତପଡ଼ା ୟୁପି ସ୍କୁଲ, ବେହେରାପାଲି ଓଭରବ୍ରିଜ୍ ଦେଇକି ଯେଉଁ ରାସ୍ତା ଯାଇଛି ବଲାଙ୍ଗୀର ରେଲୱେ ଷ୍ଟେସନରୁ ପୁଇନ୍ତଳା ପର୍ଯ୍ୟନ୍ତ, ସେଇ ରାସ୍ତାଟା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ ପବ୍ଲିକ ପାଇଁ। ଲୋକମାନେ ସେଇ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କୁ ଘର ଭିତରେ ରହିବେ। ସେହିଭଳି ତୃତୀୟ ରାସ୍ତା, ଯେଉଁଟାକି ସାଲେପାଲି ଛକ ରିଙ୍ଗ ରୋଡ଼ଠୁ ଆରଟିଓ ଅଫିସ ବାଟ ଦେଇକରି ଟିଟଲାଗଡ଼ ରୋଡ଼ରେ ଯେଉଁଟା ରହିଛି, ସେଇ ରାସ୍ତାଟା ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପରେ ପବ୍ଲିକ ପାଇଁ ବନ୍ଦ ରହିବ। ଯେଉଁମାନେ ସେ ଅଞ୍ଚଳରେ ବସବାସ କରୁଛନ୍ତି ବା ନିଜର ଦୋକାନ ବଜାର ରଖିଛନ୍ତି, ସେମାନେ ସେସବୁକୁ ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରଖିବେ। ସେହିପରି ଯେଉଁ ଆରଟିଓ ଅଫିସ ଛକଠାରୁ ରାସ୍ତା ରାଜେନ୍ଦ୍ର କଲେଜ ଛକ ପର୍ଯ୍ୟନ୍ତ ରହିଛି, ଓମେନ୍ସ କଲେଜ ବାଟ ଦେଇକରି ପାଟନାଗଡ଼ ରୋଡ଼କୁ ବାହାରିବା ଲାଗି, ସେଇ ରାସ୍ତାଟାକୁ ମଧ୍ୟ ସେଇଭଳି ଭାବରେ ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ କର୍ଫ୍ୟୁ ଜାରି କରାଯିବ 144 ଧାରା ମୁତାବକ। ସେଇ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ, ସେଇ ଅଞ୍ଚଳରେ ଥିବା ଦୋକାନ ବଜାରକୁ। ତେଣୁ ଏଇ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ାକ କୁହାଗଲା, ସେ ଅଞ୍ଚଳରେ ଆପଣମାନେ ଦୟାକରିକି କୋଅପରେଟ୍ କରନ୍ତୁ। ନିଜକୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ବାହାରିବେ ନାହିଁ। ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ ବଳବତ୍ତର ରହିବ 14 ମେ 2020 ପାଇଁ। ତେଣୁ ଆପଣମାନଙ୍କର ସୁସ୍ଥ ନିରାମୟ ଜୀବନ ଆମେ କାମନା କରୁଛୁ। ଦୟାକରି ଏହି ସମୟରେ କୌଣସି ପ୍ରକାରର ଉତ୍ସୁକତା ଦେଖେଇକି ଲୋକମାନଙ୍କ ସହିତ ମିଶିବା ପାଇଁ ବା ଷ୍ଟେସନ ଆଡ଼କୁ ଆସିକି ବୁଲିକି ଦେଖିବା ପାଇଁ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ବିଶେଷ କରିକି ଅନୁରୋଧ କରିବୁ, ଏ ଲୋକମାନଙ୍କ ଇଣ୍ଟରଭ୍ୟୁ ନେବା ଏବଂ ଲୋକମାନଙ୍କ ପାଖକୁ ଆସିବା କିମ୍ବା ଏଇ ଲୋକମାନଙ୍କୁ କିଭଳି ରେଲୱେ ଷ୍ଟେସନରୁ ନେଇକି ବସ୍ରେ ବସାଯାଉଛି, ଏଇସବୁ ଚିତ୍ର ଉତ୍ତୋଳନ କରିବା ପାଇଁ କୌଣସି ପ୍ରକାର ଭିଡ଼ ଜମାଇବେ ନାହିଁ କି କୌଣସି ପ୍ରକାର ଉତ୍ସୁକତା ଦେଖେଇକି ନିଜକୁ କରୋନା ସଂକ୍ରମିତ କରାଇବେ ନାହିଁ। ଆମେ ଅଫିସିଆଲି ଫଟୋଗ୍ରାଫର କିଛି ଏଙ୍ଗେଜ୍ କରେଇଛୁ, ଭିଡ଼ିଓଗ୍ରାଫି କିଛି ଏଙ୍ଗେଜ୍ କରେଇଛୁ। ଯେତେବେଳେ ସବୁ ପାସେଞ୍ଜର ମାନେ ତାଙ୍କ ତାଙ୍କ ନିଜ ଜିଲ୍ଲାକୁ ବାହାରି ଯିବେ, ତାପରେ ଆମେ ମିଡ଼ିଆ ପର୍ସନମାନଙ୍କ ସହିତ ମଧ୍ୟ ଏଇସବୁ ଚିତ୍ର ବା ସେମାନଙ୍କର ଭିଡ଼ିଓ କିଛି ଆମେ ରିଲିଜ୍ ବି କରେଇଦେବୁ। ତେଣୁ ସେଇ ଅଞ୍ଚଳକୁ ଆମେ, ଯେଉଁ ଅଞ୍ଚଳରେ ଆମର ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଲୋକମାନେ ସବୁ ପାସେଞ୍ଜର ମାନେ ଆସିବେ ତିରୁପୁରରୁ, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ଆମେ 144 ଧାରା ଜାରି କରିକି କର୍ଫ୍ୟୁ ଡିକ୍ଲେୟାର କରୁଛୁ, ଯେଉଁଟାକି ଆମେ କହିଲୁ ଟିକେ ସମୟ ପୂର୍ବରୁ କେଉଁ କେଉଁ ଅଞ୍ଚଳ, ସେଇ ଅଞ୍ଚଳରେ କୌଣସି ପ୍ରକାରର ବିଭ୍ରାଟ, କୌଣସି ପ୍ରକାରର ବିଶୃଙ୍ଖଳା ଆମେ ବିଲକୁଲ ସହ୍ୟ କରିବୁ ନାହିଁ। ତେଣୁ ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ଅପିଲ କରିବୁ ଯେ ଏଥିରେ ଆମକୁ ସହଯୋଗ ଦେବେ। ଧନ୍ୟବାଦ।